ନମସ୍କାର, ବର୍ଷା ସୋମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ସାରୁ ଭଜାର ରେସିପି। ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ଆଜିର ରେସିପି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କଡ଼େଇ ଗରମ କରିନେଉଛି। ଗରମ ହେଇଗଲାଣି, ମୁଁ ସେଇଥିରେ ସୋରିଷ ତେଲ 2-3 ଚାମଚ ଦେଇଦେଉଛି। ତେଲ ବି ଗରମ ହେଇଗଲାଣି, ମୁଁ ସୋରିଷ 1 ଚାମଚ ଦେଉଛି ଆଉ ଜିରା 1 ଚାମଚ ଦେଇଦେଉଛି। ତାକୁ ଟିକିଏ ଫୁଟିବା ପାଇଁ ଛାଡ଼ିଦେବା 1 ମିନିଟ୍ ପାଇଁ। 2ଟା ଶୁଖିଲା ଲଙ୍କା ବି ଦେଇଦେବା। ପିଆଜ କଟା ମୁଁ ଗୋଟେ ଦେଉଛି, ତାକୁ ଲମ୍ବା ପିସ୍ରେ ସରୁ ପିସ୍ରେ କାଟିକି ନେଇଛି। ଏବେ ତାକୁ ଫ୍ରାଏ କରିବି, ଟିକେ ଏମିତି ଗୋଲ୍ଡେନ୍ କଲର୍ ଆସିଲା ଯାଏ ଫ୍ରାଏ କରିବି। ଏବେ ହେଇଗଲାଣି, ମୁଁ ସେଇଥିରେ ସାରୁ ଦେଇଦେଉଛି। ସାରୁକୁ ଏମିତି ଧୋଇକି ଛୋଟ ପିସ୍ରେ କାଟିକି ନେଇଛି, ପତଳା କରିକି କାଟିବା। ଆଉ କାଟି ସାରିକି ତାକୁ ଧୋଇବାନି, ଏମିତି ଆଗ ଧୋଇ ଦେଇକି ତାକୁ ନେବେ। ଏବେ ମୁଁ ଆବଶ୍ୟକ ଅନୁଯାୟୀ ହଳଦୀ ଦେଇଦେଉଛି, ହାଫ୍ ଟି ସ୍ପୁନ୍ ହେବ ଦେଉଛି। ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ତାକୁ ମୁଁ ଭଲସେ ମିଶାଇ ନେଉଛି। ସାରୁ କାଟିଲା ବେଳେ ହାତ କୁଣ୍ଡେଇ ହେଇଥାଏ, ସେଥିପାଇଁ ଟିକେ ଦେଖିକି କାଟିବେ ଆଉ ତାକୁ ଓଦା କରିବେନି କାଟିଲା ବେଳେ, ଓଦା କଲେ ହାତ କୁଣ୍ଡେଇ ହେଇଥାଏ। ପ୍ରଥମେ ସାରୁକୁ ଧୋଇଦେବେ, ତାପରେ କପଡ଼ାରେ ପୋଛିକି ହିଁ କାଟିବେ, ନହେଲେ ଓଦା ଲାଗିଲେ ହାତ କୁଣ୍ଡେଇ ହେବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ଦେଲି। ଏବେ କଭର୍ କରିନେଉଛି 2-3 ମିନିଟ୍ ପାଇଁ, ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଯେହେତୁ ଆମେ ଏଥିରେ ପାଣି ଦେଇନେ, ନହେଲେ ଲାଗିଯିବ ତଳେ। ଏବେ ଦେଖନ୍ତୁ, ଆମର ସାରୁ ଅଧା ସିଝି ଆସିଲାଣି। ତାକୁ ମୁଁ ପୁଣି ଟିକେ ଏମିତି ଘାଣ୍ଟି ଦେଉଛି। ଘାଣ୍ଟି ଦେଇକି ମୁଁ ପୁଣି ତାକୁ ସିଝେଇବାକୁ ଛାଡ଼ି ଦେଉଛି କିଛି ସମୟ ପାଇଁ, ଯେମିତି ଭଲସେ ଆମର ସାରୁଟା ସିଝିବ। ସାରୁ ଯେତିକି କଞ୍ଚା ରହିବ ମଧ୍ୟ ପାଟି କୁଣ୍ଡେଇ ହେବ ଖାଇଲା ବେଳେ, ସେଥିପାଇଁ ଟିକେ ସାରୁକୁ ଭଲ ଭାବେ ସିଝେଇବେ। ଦେଖନ୍ତୁ, ସାରୁ ସିଝିନି, ମୁଁ ପୁଣି ଟିକେ କଭର୍ କରିନେଉଛି, 2-3 ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି। ଲୋ ଫ୍ଲେମ୍ରେ ହିଁ ରଖିବା। ଏଥିରେ ପାଣି ବିଲକୁଲ ଦେବାନି ସିଝିଲା ବେଳେ, ସେମିତି ବି ସିଝିଯିବ ସାରୁ। ଏବେ ମୁଁ ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେଉଛି। ଏବେ ମୁଁ ଦେଖି ନେଉଛି ସିଝିଛି ନା ନାହିଁ ସାରୁ। ଦେଖନ୍ତୁ, ବଢ଼ିଆ ସେ ଆମର ସିଝିଗଲାଣି। ଏବେ ମୁଁ ସେଇଥିରେ ଚିଲି ଫ୍ଲେକ୍ସ 1 ଚାମଚ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ନଥିବ, ଲଙ୍କାକୁ ଏମିତି ଟିକେ ଛେଚି ଦେଇକି ଦେଇଦେବେ ଗୁଣ୍ଡ କରିକି ଶୁଖିଲା ଲଙ୍କାକୁ। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି ଆଉ ତାକୁ ଟିକେ ଆମେ ଫ୍ରାଏ କରିବା, ଯେମିତି ଟିକେ ବ୍ରାଉନ୍ କଲର୍ ଆସିବ, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ଯାଏ ଟିକେ ଫ୍ରାଏ କରିଦେବା। ଆଉ କଭର୍ ନ ଦେଇକି ସେମିତି ହିଁ ଫ୍ରାଏ କରିବା। ଯଦି ସିଝି ନଥିବ ଆପଣ ଭାବୁଥିବେ, ତାହେଲେ କଭର୍ ଦେଇକି ତାକୁ ସିଝେଇ ଦେବେ। ଏବେ ଦେଖନ୍ତୁ, ଆମର ବଢ଼ିଆ ସେ ସିଝି ଯାଇଛି ଆଉ ଭାଜି ହେଇଯାଇଛି ମଧ୍ୟ ବହୁତ ଭଲ ଭାବରେ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଆଉ ପ୍ଲେଟ୍କୁ ବାହାର କରିନେଉଛି। ଆଉ ତାକୁ ଗରମ ଗରମ ଖାଆନ୍ତୁ ଭାତ ସହିତ, ବହୁତ ବଢ଼ିଆ ଲାଗିଥାଏ। ପଖାଳ ଭାତ ସହିତ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସାରୁ ଭଜାର ରେସିପି। ଏମିତି ଏଇ ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।